ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଗଣତନ୍ତ୍ର ଓ ଗଣମାଧ୍ୟମ ପରସ୍ପର ପରିପୂରକ। ଉଭୟ ସମନ୍ୱୟ ଗଣତନ୍ତ୍ରକୁ ସମୃଦ୍ଧ କରେ। ସାମ୍ବାଦିକମାନେ ସ୍ୱାଧୀନ ଓ ନିର୍ଭୀକ ହେଲେ ସାମାଜିକ ବିକାଶ ଅଧିକ କ୍ରିୟାଶୀଳ ହୋଇପାରେ। ତେଣୁ ସାମ୍ବାଦିକମାନେ ଗଣତନ୍ତ୍ରର ଆଖି ଓ କାନ ସଦୃଶ। ସାମ୍ବାଦିକମାନେ ନିଜକୁ ପ୍ରଥମେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି ବୁଝନ୍ତୁ ବୋଲି ଆଦ୍ୟ ସାମ୍ବାଦିକ ଦେବର୍ଷି ନାରଦଙ୍କ ଜୟନ୍ତୀ ଉତ୍ସବରେ ମତ ପ୍ରକାଶ ପାଇଛି। ରେମୁଣା ସାମ୍ବାଦିକ ସଂଘ ଆନୁକୂଲ୍ୟରେ ନାରଦଙ୍କ ଜୟନ୍ତୀ ଅବସରରେ ରେମୁଣା ହାଇସ୍କୁଲଠାରେ ଆୟୋଜିତ କାର୍ଯ୍ୟକ୍ରମ ବରିଷ୍ଠ ସାମ୍ବାଦିକ ରବି ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଅତିଥି ଭାବେ ସାହିତ୍ୟିକ ଡକ୍ଟର ଭାଗବତ ପ୍ରସାଦ ଦାସ, ଅଧ୍ୟାପକ ଡକ୍ଟର ଜଗବନ୍ଧୁ ମହାପାତ୍ର ଏବଂ ବକ୍ତା ଭାବେ ଅଧ୍ୟାପକ ପ୍ରଦୀପ କୁମାର ମିଶ୍ର ଯୋଗ ଦେଇଥିଲେ। ଏହି ଅବସରରେ ସତ୍ୟ ଉନ୍ମୋଚନ ଓ ସାମ୍ବାଦିକ ଶୀର୍ଷକ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଆଇନଜୀବୀ କିରଣ କୁମାର ମହାରଣା, ସମାଜସେବୀ କରୁଣାକର ଜେନା ପ୍ରମୁଖ ବିଷୟ ଉପରେ ଆଲୋକପାତ କରିଥିଲେ। ସଂଘର ବରିଷ୍ଠ ସଦସ୍ୟ ରବୀନ୍ଦ୍ର ମହାକୁଡ଼ ମଞ୍ଚ ଆହ୍ୱାନ କରିଥିବା ବେଳେ ସମ୍ପାଦକ ସୁରେଶ ଦାସ ସ୍ୱାଗତ ଭାଷଣ ଏବଂ ସଦସ୍ୟ ଲୋକନାଥ ପିରି ଧନ୍ୟବାଦ ଦେଇଥିଲେ। ଆଲୋଚନାରେ ବହୁ ବୁଦ୍ଧିଜୀବୀ ଓ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ। ନିରଞ୍ଜନ ପରିଡ଼ା, ଆନନ୍ଦ ରଞ୍ଜନ ଜେନା, ଅମିତା ପିରି, ମିନତୀ ପାତ୍ର, କାଳୀଚରଣ ବିନ୍ଧାଣୀ ପ୍ରମୁଖ ସହଯୋଗ କରିଥିଲେ।
ସାମ୍ବାଦିକ ବୋଧେ ମୁଁ କହିବି, ଯେଉଁମାନେ ଉପସ୍ଥିତ ଅଛନ୍ତି ଆଜି ଅତିଥି ବକ୍ତା ଭାବରେ, ନିଶ୍ଚିତ ଭାବରେ ତାଙ୍କ ପାଖରୁ ଆମେ ଶୁଣିବା ଯେ ସତ୍ୟ ଉନ୍ମୋଚନ ସାମ୍ବାଦିକ ଏଇ ଆଲୋଚ୍ୟ ବିନ୍ଦୁଟି କ'ଣ। ଯେତେବେଳେ ଦେବର୍ଷି ନାରଦଙ୍କ କଥା, ନାରଦଙ୍କର ଜୟନ୍ତୀ ଉତ୍ସବ ପାଳନ କରାଯିବାର କଥା ଚିନ୍ତା କରାଯାଇଥାଏ, ଏ ଦେବର୍ଷି ନାରଦ ଯଦି ଆମେ କହିବା ଜଣେ ସେତେବେଳର ତିନି ମଣ୍ଡଳରେ, ମର୍ତ୍ତ୍ୟମଣ୍ଡଳରେ, ଦେବମଣ୍ଡଳ ତିନି ମଣ୍ଡଳରେ ସାମ୍ବାଦିକ ଭାବରେ ଥିଲେ, ସମସ୍ତ କଥା ସମସ୍ତ ପାଖକୁ ଆଣୁଥିଲେ। କିନ୍ତୁ ଗୀତାର ଦଶମ ଶ୍ଲୋକରେ, ଦଶମ ଅଧ୍ୟାୟରେ ମଧ୍ୟ ଭଗବାନ ବିଷ୍ଣୁ ମଧ୍ୟ ସେ କହିଛନ୍ତି, ସେ ଦେବର୍ଷି ଭାବରେ, ନାରଦ ଭାବରେ ତାଙ୍କର ଅବତାର ମଧ୍ୟ।